ଚନ୍ଦ୍ରଗ୍ରହଣ ହେବ ଅତ୍ୟନ୍ତ ଦୁର୍ଲଭ। ଗୋଟିଏ ଦିନରେ ପଡ଼ୁଛି ଚନ୍ଦ୍ରଗ୍ରହଣ ଓ ପିତୃପକ୍ଷ। ପିତୃପୂଜା ପାଇଁ ଶୁଭ ନା ଅଶୁଭ? ଆମ ଓଡ଼ିଆ ରୀତିନୀତି ଅନୁସାରେ ସେପ୍ଟେମ୍ବର ୭ ତାରିଖରୁ ପିତୃପକ୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ଜ୍ୟୋତିଷଙ୍କ ଅନୁସାରେ ଏହି ଦୁଇଟି ଘଟଣା ଏକା ଦିନରେ ରହିବା ଅତ୍ୟନ୍ତ ବିପଜ୍ଜନକ ସଂଯୋଗ ବୋଲି ମନେ କରାଯାଉଛି। ପ୍ରକୃତରେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମେ ନିଜ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ, ତାଙ୍କ ନାମରେ ତର୍ପଣ ଓ ପୂଜା କରୁ, ଯାହାଦ୍ୱାରା ତାଙ୍କ ଆତ୍ମା ଶାନ୍ତି ପାଏ ଏବଂ ତାଙ୍କ ଆଶୀର୍ବାଦ ଆମକୁ ମିଳିଥାଏ। ଏହି ଦିନଟିକୁ ପିତୃପୁରୁଷଙ୍କ ସମ୍ପର୍କରେ ମଧ୍ୟ ଏକ ପବିତ୍ର ସମୟ ବୋଲି କୁହାଯାଇଥାଏ। ସେହିପରି ଚନ୍ଦ୍ରଗ୍ରହଣ ଦିନ କରାଯାଇଥିବା ପ୍ରାର୍ଥନା ଓ ସାଧନାର ପ୍ରଭାବ ଅନେକ ଗୁଣ ବଢ଼ିଯାଏ। ଅର୍ଥାତ୍ କମ୍ ସମୟ ସାଧନା କିମ୍ବା ଦାନ ମଧ୍ୟ ବଡ଼ ଫଳ ଦେଇପାରେ। ଏବେ ଭାବନ୍ତୁ, ଯେତେବେଳେ ପିତୃପକ୍ଷର ଆରମ୍ଭ ଓ ଚନ୍ଦ୍ରଗ୍ରହଣ ଏକା ସାଙ୍ଗରେ ହେବ, ତେବେ ଏହି ସମୟର ଶକ୍ତି କେତେ ବଢ଼ିଯିବ। ଏହି କାରଣରୁ ଏହାକୁ ଅତ୍ୟନ୍ତ ଦୁର୍ଲଭ ଓ ଖାସ୍ ଯୋଗ ବୋଲି କୁହାଯାଉଛି। ଏହି ଦିନ ଯଦି ଆପଣ ସ୍ୱଚ୍ଛ ମନରେ ନିଜ ପିତୃପୁରୁଷଙ୍କୁ ମନେ ପକାନ୍ତି ଓ ତାଙ୍କ ଶ୍ରଦ୍ଧା କରନ୍ତି, ତେବେ ତାର ପ୍ରଭାବ ଅନେକ ଗୁଣ ବଢ଼ିଯିବ। ପିତୃପକ୍ଷ ଓ ଚନ୍ଦ୍ରଗ୍ରହଣର ସଂଯୋଗ ଏକା ସାଙ୍ଗରେ ବହୁତ କମ୍ ଦେଖିବାକୁ ମିଳିଥାଏ। ୨୦୨୫ ମସିହାରେ ଏହି ଦିନ ଆହୁରି ଖାସ୍, ଏଥିପାଇଁ ଯେ ଏହି ଘଟଣା ପିତୃପକ୍ଷ ପ୍ରଥମ ଦିନରେ ହିଁ ହେଉଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଦେଖିବେ, ଏହି ସମୟରେ ପିତୃପୁରୁଷଙ୍କ ପୂଜା, ଦାନ କିମ୍ବା ତର୍ପଣ କଲେ ତାର ଫଳ ସାଧାରଣ ଦିନ ଅପେକ୍ଷା ଅଧିକ ମିଳିଥାଏ। ଏହି ଦିନ ଏକ ପାତ୍ରରେ ଜଳ ନିଅନ୍ତୁ ଓ ସେଥିରେ କଳା ରାଶି ପକାନ୍ତୁ। ତାପରେ ପିତୃପୁରୁଷଙ୍କ ନାମ ନେଇ ମନ୍ତ୍ର ଜପ କରି ତାଙ୍କୁ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ଗଙ୍ଗା, ଯମୁନା, ନର୍ମଦା ଭଳି ପବିତ୍ର ନଦୀ କୂଳରେ ବସି ପିତୃପୁରୁଷଙ୍କ ତର୍ପଣ କରନ୍ତୁ। ଏହାଛଡ଼ା ଗ୍ରହଣ ସମୟରେ ଘରର ଦକ୍ଷିଣ ଦିଗରେ ଏକ ଦୀପ ଜାଳନ୍ତୁ। ତା ସାମ୍ନାରେ କିଛି ସମୟ ଆଖି ବନ୍ଦ କରି ଶାନ୍ତିରେ ବସନ୍ତୁ ଓ ନିଜ ପୂର୍ବଜଙ୍କୁ ମନେ ପକାନ୍ତୁ। ଗ୍ରହଣ ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ ଶୁଭଙ୍କର। ଏହାଛଡ଼ା ଏହି ଦିନ ପିତୃପୁରୁଷଙ୍କ ନାମରେ ଦାନ ନିଶ୍ଚୟ କରନ୍ତୁ। ଗାଈ, କୁକୁର, ପକ୍ଷୀଙ୍କୁ ଖାଇବାକୁ ଦେବା ଓ ପାଣି ପିଇବାକୁ ଦେବା ବହୁତ ପୁଣ୍ୟକାରୀ ବୋଲି ମନେ କରାଯାଏ। ସେପ୍ଟେମ୍ବର ୭ ତାରିଖରେ ଯେତେବେଳେ ଗ୍ରହଣର ଆରମ୍ଭ ହେବ, ସେହି ସମୟରେ ଶୟନ ଭୋଜନ ବର୍ଜନୀୟ। ବରଂ ଏହି ଦିନ ଭଗବାନଙ୍କ ଧ୍ୟାନ କରନ୍ତୁ କିମ୍ବା ଭଗବତ ଗୀତା, ବିଷ୍ଣୁ ସହସ୍ର ନାମ ବା ରାମଚରିତ ମାନସ ଭଳି ପବିତ୍ର ଗ୍ରନ୍ଥ ପଢ଼ିଲେ ସୁଫଳ ମିଳିଥାଏ ବୋଲି ଜ୍ୟୋତିର୍ବିଦମାନେ ମତ ପ୍ରକାଶ କରନ୍ତି। ଏହି ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ବ୍ଲଡ ମୁନ୍ ମଧ୍ୟ ରହିବ। ଏହି ଚନ୍ଦ୍ରଗ୍ରହଣର ଆରମ୍ଭ ୯ଟା ୫୮ ମିନିଟ୍ରୁ ହେବ ଏବଂ ଏହାର ସମାପନ ମଧ୍ୟରାତ୍ରି ୧ଟା ୨୬ ମିନିଟ୍ରେ ହେବ। Bureau report, Argus digital.